ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଯାତ୍ରାରେ ଏବେ ଆରମ୍ଭ ହେଲାଣି ପରିବର୍ତ୍ତନର ଧାରା। ସବୁକିଛି ନୂଆ ରୂପ, ନୂଆ ଢଙ୍ଗରେ ଆସୁଛି ଦର୍ଶକଙ୍କ ସାମ୍ନାକୁ। ମଞ୍ଚ ଆଉ ପେଣ୍ଡାଲକୁ ଖୁବ୍ ଆକର୍ଷଣୀୟ କରାଯାଉଛି। ନାଟକର ଫାଟକ ହେଉଛି ଅତ୍ୟଧିକ ରଙ୍ଗୀନ ଆଉ କଳାକାରମାନେ କମ୍ପିଟିସନ୍ କରୁଛନ୍ତି ପୁରା ଜବରଦସ୍ତ। ଏସବୁ ରଙ୍ଗୀନ ଖବର ଆପଣମାନେ ଜାଣିପାରୁଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଗୌରୀ ଗଣନାଟ୍ୟର ନାଟକ 100 ମାନସିକ ତୋରି ପାଇଁରୁ ଦର୍ଶକ ଚିହ୍ନିଲେ ମନ୍ଦାକିନୀଙ୍କୁ। ନିଜ ହସ କାନ୍ଦ ଅଭିନୟରେ ଯାତ୍ରା ପ୍ରେମୀକୁ ବାନ୍ଧି ରଖିପାରନ୍ତି ଯାତ୍ରା ପେଣ୍ଡାଲ ଉପରେ। ଦେଖନ୍ତୁ ଏହି ଷ୍ଟୋରିରେ କିଭଳି ଆରମ୍ଭ ହୋଇଥିଲା ଜଲିଉଡ୍ ସଫର ନାୟିକା ମନ୍ଦାକିନୀଙ୍କର।
ଆରେ ଦିଦି, କଣ ଆକ୍ଟିଂ କଲ ମ, ପୁରା ଫାଣ୍ଟାଷ୍ଟିକ ଲାଗିଲା। କଂଗ୍ରାଚୁଲେସନ।
ଆଉ ପ୍ରଶଂସା କରିବା ଦରକାର ନାହିଁ। ଏବେ ତ ଚାକିରି ହେଇଗଲା, ପ୍ରୋବ୍ଲେମ ଓଭର।
ନା ତାଙ୍କର ମନ୍ଦାକିନୀ ବିଶ୍ୱାଳ। ଅନେକ ନାଟକରେ ଅଭିନୟ କରି ବେଶ୍ ଚର୍ଚ୍ଚିତ ହୋଇଛନ୍ତି ଜଲିଉଡର ଏହି ନାୟିକା ଜଣକ।
ଆଉ କିଛି କଥା ନାହିଁ, ରୋମାନ୍ସ ମସ୍ତି ସରିଯାଇଛି। ୟା ପରେ ବାହାଘର, ତାପରେ ଆମେ ଗଢ଼ିବା ଏକ ଛୋଟ ସଂସାର।
ବିଶେଷ କରି ଗୌରୀ ଗଣନାଟ୍ୟର ନାଟକ 100 ମାନସିକ ତୋରି ପାଇଁ ତାକୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ। ତେବେ ବାଘାଯତୀନ ଲୋକନାଟ୍ୟର ନାଟକ କଳା ଓଢ଼ଣୀରେ ଏକ ନୂଆ ରୂପରେ ନଜର ଆସୁଛନ୍ତି ମନ୍ଦାକିନୀ। ବାପି ପଣ୍ଡାଙ୍କ ସହ ତାଙ୍କ କେମିଷ୍ଟ୍ରିକୁ ଦର୍ଶକେ ବେଶ୍ ପସନ୍ଦ ମଧ୍ୟ କରିଛନ୍ତି। ନାଟକର ଏଣ୍ଟ୍ରି ସିନ୍ରେ ହିଁ ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଥିଲେ। ତେବେ ଏହି ନାୟିକାଙ୍କ ଯାତ୍ରା ସଫର କେମିତି ଆରମ୍ଭ ହୋଇଥିଲା? ତେବେ ଏହି ନାୟିକାଙ୍କ ଯାତ୍ରା ସଫର କେମିତି ଆରମ୍ଭ ହୋଇଥିଲା?
ଏ ଥାନାରେ ମହେଶ ମହାନ୍ତି ଥିଲେ ଉତ୍ତର ଦିଗରେ ବି ସୂର୍ଯ୍ୟ ଉଦୟ ହବ।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ମୁଁ ତ ଛୋଟବେଳେ ପାଠ ପଢ଼ୁଥିଲି। ପଞ୍ଚମ ପରୀକ୍ଷା ଦେଇସାରି ଷଷ୍ଠ ଶ୍ରେଣୀ 6 ମାସ ଯାଇଛି। ତାପରେ ଏମିତି ସ୍କୁଲରେ କଥା ହଉ ହଉ ମୋ ସାଙ୍ଗ ଜଣେ ଯାତ୍ରାକୁ ଆସିଥିଲେ, ତ ତାଙ୍କ ପାଖରୁ ଶୁଣିଲି। ଶୁଣିକି ମୋର ବି ଗୋଟେ କଳା ପ୍ରତି ଇଣ୍ଟରେଷ୍ଟ ଥିଲା। ଯେହେତୁ ମୋ ବାପା ଜଣେ କଳାକାର, ମୁଁ ବି ପିଲାବେଳେ ଟିକେ ଟିକେ ଗୀତ ଗାଏ, ଡାନ୍ସ କରେ। ସେଇ ହିସାବରେ ମୋର ଆଗ୍ରହ ହେଲା ଯିବା ପାଇଁ ଆଉ ଦେଖିବାକୁ।
ବ୍ୟବସ୍ଥା କରିବାକୁ ପଡ଼ିବ।
ନୋ, ଆଉ କିଛି କଥା ନାହିଁ। ରୋମାନ୍ସ ମସ୍ତି ସରିଯାଇଛି। ୟା ପରେ ବାହାଘର, ତାପରେ ଆମେ ଗଢ଼ିବା ଏକ
ଛୋଟବେଳେ ଡ୍ୟାନ୍ସ କରିବାକୁ ପସନ୍ଦ କରୁଥିବା ମନ୍ଦାକିନୀଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ଥିଲା ତାରିଣୀ ଗଣନାଟ୍ୟର ଏକ ଘଟଣା। ତେବେ କ'ଣ ଥିଲା ଏହି ଘଟଣା?
ମୁଁ ତାରିଣୀ ଗଣନାଟ୍ୟରେ ଯେତେବେଳେ ଡ୍ୟାନ୍ସ କରୁଥିଲି, ଗୋଟେ ଆଇଟମ୍ ଗାର୍ଲ ଡ୍ୟାନ୍ସ ଆମର ଚାଲିଥାଏ। ଏଇ ଯେଉଁ ଆମର ଲକ୍ଷ୍ମୀଧର ଭାଇ ଭିଲିଆନ ଥାନ୍ତି, ସେଠି ମୋତେ ଗୋଟେ ମାନେ ଦୁଇ ପଦ ଡାଇଲଗ୍ କହିବା ପାଇଁ କହିଲେ। ମୁଁ ଆସିକି କହିଲି, କିନ୍ତୁ ମୋତେ ରାଇଟର, ମୋର ମନେ ଆସୁନି କେଉଁ ରାଇଟର ସେ, ମୋ ରାଇଟର ହେଉଛି କାଟିଦେଲେ। କହିଲେ ଇଏ ଭାଙ୍ଗରା ହେଇଯାଉଛି, ଚଳିବନି, ଭାଙ୍ଗରା ହେଇଯାଉଛି, ରିଜେକ୍ଟ କର। ରିଜେକ୍ଟ କରିଦେଲେ। କିନ୍ତୁ ସେଇଠୁ ମୋର ଗୋଟିଏ ମାନେ ଜିଦି ଆସିଲା ନା, ମୁଁ କ'ଣ ଏତେ ଇଏ, ମୁଁ କରିପାରିବିନି ଦୁଇ ପଦ? ଏମାନେ ସବୁ କହିପାରୁଛନ୍ତି ଯଦି ମୁଁ କାହିଁ କହିପାରିବିନି? ନିଶ୍ଚୟ କରିବି। ସେଇଠୁ ମୁଁ ପଳେଇଗଲି, ଗୋଟେ ମାନେ ଛୋଟ ଅନୁଷ୍ଠାନକୁ ପଳେଇଗଲି। ସେଠି ଯାଇକି ମୁଁ କଲି, ଲିଡ଼ିଂ ପାର୍ଟ କଲି, ଗୋଟିଏ ବର୍ଷ କରିଛି। ତାପରେ ଆସିଲି ଗୌରୀ ଗଣନାଟ୍ୟକୁ।
ସବୁବେଳେ ମଞ୍ଚ ଉପରେ ଅଭିନୟ କରୁଥିବା ମନ୍ଦାକିନୀ ନିଜ ମନର କଥା କହିଥିଲେ ଆମ କ୍ୟାମେରା ସାମ୍ନାରେ। ଆଉ କହିଲା ବେଳେ ବେଶ୍ ଇମୋସନାଲ ଥିଲେ ଏହି ନାୟିକା ଜଣକ।
ଯେତେବେଳେ ପ୍ରଥମେ ଆସିଲି ଯାତ୍ରା ଅନୁଷ୍ଠାନକୁ, ମୁଁ ଡ୍ୟାନ୍ସ ଗୋଟେ ଗୋଟେ ଡ୍ୟାନ୍ସ କରୁଥିଲି। ଯେହେତୁ ନୂଆ ପିଲା, ମୁଁ ଡ୍ୟାନ୍ସ ଗୋଟେ ଗୋଟେ କରୁଥିଲି। ମୁଁ ଆସିକି ସକାଳେ ଶୋଇଥିବି, ଖାଇନଥିବି, ଶୋଇଯାଇଥିବି। ତ ସେତେବେଳେ ମୋ ବୋଉ, ମୋ ବାପା, ମୋ ଭାଇ ଭଉଣୀ ସମସ୍ତଙ୍କ କଥା ମନେ ପଡ଼େ ଯେ ଗୋଟେ କଳାକାର ଜୀବନ, ମୁଁ ଘରେ ଥିଲେ ବର୍ତ୍ତମାନ ମୋ ବାପା ମାଆଙ୍କ କୋଳରେ ଥାଆନ୍ତି କି ମୋ ଭାଇ ଭଉଣୀଙ୍କ ସାଙ୍ଗରେ ଥାଆନ୍ତି। ଏଠି ଆସିକି କେଉଁଠି ରହୁଛେ, ଖାଇବା ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ, କିଛି ଠିକ୍ ନାହିଁ। କିନ୍ତୁ ଆମର ଗୋଟେ ଲକ୍ଷ୍ୟ ଥାଏ ଯେ ମୁଁ ଭଲ କରିବି।
ବାପି ପଣ୍ଡାଙ୍କ ସହ ଅଭିନୟ କରିବାକୁ ପସନ୍ଦ କରୁଥିବା ଏହି ଜଲିଉଡର ନାୟିକା ନାଟକରେ ଥିବା ରୋମାଣ୍ଟିକ୍ ଗୀତ ବିଷୟରେ କ'ଣ କୁହନ୍ତି?
ମୁଁ ତ ମାନେ ମୋ ଡ୍ୟାନ୍ସ ଲାଇନ୍ରୁ ବି ମୁଁ ଯେତେବେଳେ ଡ୍ୟାନ୍ସ ବି କରେ ଖୁଲମ ଖୋଲା, ମୁଁ ଯେତିକି ଏନ୍ଜୟ କରେ ଲୋକମାନେ ବି ସେତିକି ଏନ୍ଜୟ କରନ୍ତି। ମୋତେ ଭଲ ଲାଗେ, ମୁଁ ବହୁତ ଏନ୍ଜୟ କରେ।
ମୁଁ ସେଠି କିଛି ଭାବେନି ଯେ ସିଏ ମୋ ନନା କି ମୁଁ ତଳେ ଆସିଲେ ଆମେ ମୁଁ ତାଙ୍କ ସାନ ଭଉଣୀ କି ମୋ ଝିଅ ସିଏ ବାପା କି ସିଏ ମୋ ଭାଇ ମୁଁ ତାଙ୍କ ଭଉଣୀ, କିନ୍ତୁ ପେଣ୍ଡାଲ ଉପରେ ମୁଁ ଭାବେ ଲଭର, ସେ ମୋ ଲଭର। ଏଇଟା।
ଅନେକ ସଂଘର୍ଷ କରି ନାୟିକା ବନିଥିବା ମନ୍ଦାକିନୀ ଏବେ ବାଘା ଯତୀନ ଲୋକନାଟ୍ୟରେ ନାୟିକା ଭାବରେ ଅଭିନୟ କରୁଛନ୍ତି।
ଯାତ୍ରା ଜଗତର ରୋମାଣ୍ଟିକ୍ ହିରୋ ଭାବେ ସେ ବେଶ୍ ଜଣାଶୁଣା। ନା ତାଙ୍କର ବାପି ପଣ୍ଡା। ନାଟକ କଳା ଓଢ଼ଣୀରେ ତାଙ୍କ ପୋଲିସଗିରି ଅନ୍ଦାଜକୁ ଦର୍ଶକ ଭଲ ପାଇବା ଦେଇଛନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ବାପି ପଣ୍ଡାଙ୍କ ଅଭୁଲା କଥା।
ଏଭଳିଆ ଛଦ୍ମବେଶୀ ଅପରାଧୀମାନଙ୍କୁ ତମ ମନ ଭିତରେ ଯଦି ଏତେ ଭୟ, ତାହେଲେ ପୋଲିସ ଚାକିରି ଛାଡ଼ି ଅନ୍ୟ କାମ କରିବ ଯାଅ।
ଜଲିଉଡ଼ରେ ତ ଅନେକ ନାୟକ ଅଛନ୍ତି, ତେବେ ସେ ଯେତେବେଳେ ଅଭିନୟ କରନ୍ତି ହଜିଯାଆନ୍ତି ସବୁ ଦର୍ଶକ। ତେବେ ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ। ସେ କେହି ନୁହନ୍ତି, ସେ ହେଉଛନ୍ତି ବାପି ପଣ୍ଡା। ବାପି ବାବୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
କ'ଣ କହିବେ, ଆଜି ଯେଉଁ ନାଟକ ଚାଲିଛି ଆପଣଙ୍କର ବାଘା ଯତୀନରେ ପ୍ରଥମ ଥର ପାଇଁ କଳା ଓଢ଼ଣୀ ଚାଲୁଛି, ତ କ'ଣ କହିବେ, କ'ଣ ରହିଛି ଚରିତ୍ର ଆଉ କ'ଣ ଖାସ୍ ରହିଛି ନାଟକରେ?
ଏଇ ନାଟକରେ ଷ୍ଟୋରି ମଜବୁତ ସହିତ ଆମେ ଏମିତି କିଛି ଟୁଇଷ୍ଟ ଦେଇଛୁ ଅଡ଼ିଏନ୍ସକୁ, ଯେ ଅଡ଼ିଏନ୍ସ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଗରମ ହେଇକି ବସୁଛନ୍ତି।
ଆଚ୍ଛା, ଯଦି ଆମେ ଦେଖିବା କାହାଣୀର ଆରମ୍ଭରେ ଗୋଟେ ରୋମାଣ୍ଟିକ୍ ଗୀତ ଥିଲା, ତେବେ ଆପଣଙ୍କୁ ଦର୍ଶକ ରୋମାଣ୍ଟିକ୍ ଅନ୍ଦାଜରେ ବହୁତ କମ୍ ଦେଖିଛନ୍ତି, କାରଣ ଆପଣ ଆକ୍ସନ୍ ହିରୋ ବୋଲି ସମସ୍ତେ ଜାଣିଛନ୍ତି। ତ କେମିତି ଏକ୍ସପିରିଏନ୍ସ ଥିଲା ରୋମାଣ୍ଟିକ୍ ଗୀତର?
ରୋମାନ୍ସ କଲାବେଳେ ହିରୋକୁ ତ ରୋମାନ୍ସ କରିବା ପାଇଁ ପଡ଼େ। ଆକ୍ସନ୍ ହିରୋ କହିଲେ ମୁଁ କ'ଣ ଜାଣେନି, କିନ୍ତୁ କଥା କହିବାର ଷ୍ଟାଇଲ୍ ଆଉ ଡାଇଲଗ୍ ସହିତ ଆଙ୍ଗିକ ଅଭିନୟ, ଏଇଟା ଗୋଟେ ଚରିତ୍ର ଭିତରେ ରହିବା ନିହାତି ଦରକାର। ତା ଭିତରେ ଯଦି କ'ଣ ଆକ୍ସନ୍ ହେଇଯାଉଥାଏ ତାହେଲେ ମୁଁ ଜାଣେନି, କିନ୍ତୁ ଆକ୍ସନ୍, ରିଆକ୍ସନ୍, ଦେନ୍ ମଡୁଲେସନ୍ ଏଇଟା ପ୍ରତ୍ୟେକ କଳାକାରଙ୍କ ପାଖରେ ରହିବା ହିଁ ଦରକାର।
ଆଜିର ନାଟକ ଯେଉଁ କଳା ଓଢ଼ଣୀ, ଗୋଟେ ଜବରଦସ୍ତ ସଂଳାପ ଦର୍ଶକ ଶୁଣିବାକୁ ଚାହିଁବେ।
ଏ ନାଟକର ଖଳନାୟକ ଯେତେବେଳେ ମୋତେ ଚ୍ୟାଲେଞ୍ଜ କରିକି ପଳେଇ ଆସୁଛି, ସେଠି ମୋର ସେକେଣ୍ଡ ଅଫିସର ସେ ଟିକେ ଡରି ଯାଉଛି। ଡରିଯିବା ପରେ ମୋତେ କହୁଛି, ସାର୍, ଏମିତି ତାଙ୍କ ସହିତ ଚ୍ୟାଲେଞ୍ଜ କରିବାଟା ଠିକ୍ ହେଲାନି। ସେଇଠି ମୁଁ ତାକୁ କହୁଛି, ଏଭଳି ଛଦ୍ମବେଶୀ ଅପରାଧୀମାନଙ୍କୁ ତମ ମନ ଭିତରେ ଯଦି ଏତେ ଭୟ, ତାହେଲେ ପୋଲିସ ଚାକିରି ଛାଡ଼ିଦେଇ ତମେ ଅନ୍ୟ କାମ କରିବ ଯାଅ। ପୋଲିସ ପୋଷାକ ପିନ୍ଧି ଦେଶ, ସମାଜ, ସାଧାରଣ ଜନତାଙ୍କ ସହିତ ପ୍ରତାରଣା କରି ଆଇନ କାନୁନକୁ ସମ୍ମାନ ଦେବାର ଅଭିନୟ କାହିଁ କରୁଛ ତମେ? ଆଜି ଯଦି ଏ ଦେଶ, ଏ ସମାଜ, ଏ ପୋଲିସ ବାଲାଙ୍କ ଉପରେ ଭରସା ଉଠେଇ ନେଇଥାନ୍ତି, ତାହେଲେ ତମରି ଭଳି କେତେ ଜଣ କରପ୍ଟେଡ୍ ଅଫିସରଙ୍କ ପାଇଁ। But be careful for the future.
ଆଚ୍ଛା, ନିହାତି ଭାବରେ ଆପଣ ଗୋଟେ ଡାୟଲଗ୍ ଶୁଣିଲେ। ତେବେ ବାପି ପଣ୍ଡାକୁ ବିଶେଷ କରି କୋଉ ଭଳିଆ ଆକ୍ଟିଂ ଭଲ ଲାଗେ? ରୋମାଣ୍ଟିକ୍ ଭଲ ଲାଗେ ନା ଆକ୍ସନ୍ ଭଲ ଲାଗେ ନା କୋଉ ଭଳିଆ କ୍ୟାରେକ୍ଟର କରିବାକୁ ପସନ୍ଦ କରନ୍ତି ବାପି ପଣ୍ଡା?
ଆକ୍ଚୁଆଲି ଗୋଟେ କଳାକାର ସବୁ ପ୍ରକାର ଅଭିନୟ କରିବା ପାଇଁ ତାକୁ ତ ସେ ଭଲ ଲାଗେ। ଆଉ ମୋତେ ଖାସ କରି ରୋମାଣ୍ଟିକ୍ ଆଉ ପୋଲିସ କ୍ୟାରେକ୍ଟର ମିଳିଲେ ମୁଁ ଆଉ ଟିକେ ବେଶୀ ଖୁସି ହେଇଯାଏ, କାହିଁକିନା ସେଇଟା ହେଉଛି ମୋ ଟ୍ରେନିଂ ନେଇଛି। ତା ସହିତ ଅଣ୍ଡନ୍ କ୍ୟାରେକ୍ଟର, ଗାଉଁଲି character, up to date character, ଯେକୌଣସି କ୍ୟାରେକ୍ଟର ଦେଲେ ମୋତେ ଭଲ ଲାଗେ। ତାପରେ ସବୁ ଗୋଟେ ମିକ୍ସ ରହିବା ଦରକାର, ତା ସହିତ କମେଡ଼ି ବି ଥିବା ଦରକାର ଟିକେ।
ଉତଲା ଦେଇଛି ତୁମି ମାନେ ଆସାମୀ ଦେବ ସାର୍।
ବିନା ଅପରାଧରେ 4000?
ବିନା ଅପରାଧ।
ଏଟା ଥାନା ନା ଲାଞ୍ଚ ଖାନା?
କଣ କହିଲୁ ହାରାମଜାଦା?
ଇନ୍ସପେକ୍ଟର କମଲ କିଶୋର।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ ଯେ ବାପି ପଣ୍ଡା ତାଙ୍କ ଜୀବନର ଅଭୁଲା ସ୍ମୃତି କହୁଥିଲେ, ପୋଲିସ କ୍ୟାରେକ୍ଟରକୁ ନେଇକି ବି ବହୁତ ସାରା ଅଭୁଲା ସ୍ମୃତି କହିଲେ। ତେବେ ଦେଖିବାକୁ ବାକି ରହିଲା ଯେ ଆଗାମୀ ଯେଉଁ ଆସୁଛି ଯାତ୍ରା ସିଜନ୍, ତ କ'ଣ ସେ କମାଲ କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ସୁନୀଲଙ୍କ ସହ ମୁଁ ସୁବ୍ରତ, ଓଟିଭି।
ନା ତାଙ୍କର ପୀୟୁଷ, ଯାତ୍ରା ଜଗତର ଷ୍ଟାଇଲିଷ୍ଟ ହିରୋ। ରାଧା ପିନ୍ଧିଲା ମୀରା ସିନ୍ଦୁର ନାଟକରେ ପରା କ୍ୟାରେକ୍ଟର ପାଇଁ ସେ ପାଇଛନ୍ତି ଅନେକ ପ୍ରଶଂସା। ଏହି ଅଭିନେତା ଜଣଙ୍କ ଏବେ କୋଣାର୍କ ଗଣନାଟ୍ୟର ହିରୋ ଭୂମିକାରେ ଅଭିନୟ କରୁଛନ୍ତି।
ପରାଗ, ପରାଗ,
ନାଟକରେ ନାଁ ତାଙ୍କର ପରାଗ, ହେଲେ ରିଅଲରେ ସେ ହେଉଛନ୍ତି ପୀୟୁଷ। ଜବରଦସ୍ତ ଫିଗର ସାଙ୍ଗକୁ ହାଇଟ୍ ତାଙ୍କୁ ଦିଏ ଏକ ସ୍ୱତନ୍ତ୍ର ପରିଚୟ। ଅନେକ ସୁପରହିଟ୍ ନାଟକରେ ଅଭିନୟ କରିଥିବା ପୀୟୁଷ ନାଟକ ରାଧା ପିନ୍ଧିଦେଲା ମୀରା ସିନ୍ଦୁରରେ ଏକ ଭିନ୍ନ ଚରିତ୍ରରେ ଅଭିନୟ କରିଥିଲେ।
ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା ମଲ୍ହାର। ଭାବିନେଲି ଏଇଟା ଭଗବାନଙ୍କ ଇଚ୍ଛା। କେବଳ ସେଇଥିପାଇଁ ଡାଡଙ୍କ କଥା ହଁ ମାରିବା ପାଇଁ ମୁଁ ବାଧ୍ୟ ହେଲି।
ତମେ ଠକିଯିବ ଭାଇ, ସାରା ଜୀବନ କେବେ ବି ଶାନ୍ତିରେ ରହିପାରିବନି।
ସେ ଉପଦେଶଟା ତୋ ଭାଇକି ନ ଦେଇ ଆଗେ
ନାଟକରେ ନାୟିକା ପ୍ରୀତିଙ୍କୁ ଭଲ ପାଉଥିବା ପରାଗ ପରିସ୍ଥିତିରେ ପଡ଼ି ଆଉ ଜଣଙ୍କୁ ବିବାହ କରନ୍ତି, ଆଉ ତାପରେ ଆରମ୍ଭ ହୋଇଯାଏ ଝଡ଼। ହେଲେ ପରାଗଙ୍କ ଭାଇ ଭୂମିକାରେ ନଜର ଆସିଥିଲେ ଅଭିନେତା ରୁଦ୍ର, ଆଉ ଏହି ଦୁଇ ଭାଇଙ୍କ ଯୋଡ଼ିକୁ ଦର୍ଶକେ ବେଶ ପସନ୍ଦ କରିଥିଲେ।
ଦିନ କେଇଟା ପରେ ମୋର ବାହାଘର, ଆଉ ଏମିତି ସମୟରେ ଏମିତି ନିଷ୍ପତ୍ତି ନେବା ଆପଣଙ୍କୁ ଆଦୌ ଠିକ୍ ହଉନି।
ମଲ୍ହାର, ଏ ଘରୁ ତେଜ୍ୟ ପୁତ୍ର ହେଇସାରିଲା ପରେ ତୁ ହଉଛୁ ଏ ଘର ଏକମାତ୍ର ସନ୍ତାନ, ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ। ତୋର ପୁଣି ଭାଇ କୋଉଠୁ ଆସିଲା? ତୋ ବାହାଘରେ ତୁ ତାକୁ ସାମିଲ କରିବାକୁ ଚାହୁଁଛୁ?
ଏକ ସିନ୍ରେ ପରାଗ ଯାହାକୁ ବିବାହ କରିଛନ୍ତି ସେ ହେଉଛନ୍ତି ତାଙ୍କ ଭାଇଙ୍କ ସ୍ତ୍ରୀ ବୋଲି ମଲ୍ହାର କହିଛନ୍ତି, ଆଉ ସେଇ ସିନ୍କୁ ଆଜି ବି ଦର୍ଶକେ ମନେ ରଖିଛନ୍ତି।
ତମେ ଏ ଘର କିଏ? ଏ ଘର ସହିତ ତମ ସମ୍ପର୍କ କଣ?
ରାଧା ପାଇଁ ଏ ଘର ଅନର୍ଥ ସୃଷ୍ଟି କରିବାକୁ ତମେ କିଏ?
ମୁଁ ତା ସ୍ୱାମୀ। ତା ଅପମାନ ମୁଁ କେବେ ବି ବରଦାସ୍ତ କରିପାରିବିନି।
କଣ କହିଲ? ତମେ ରାଧାର ସ୍ୱାମୀ? ରାଧା ତମ ସ୍ତ୍ରୀ?
ହଁ, ରାଧା ମୋ ସ୍ତ୍ରୀ। ଦେଖିପାରୁନ ସେ ଶଙ୍ଖା ସିନ୍ଦୁର ପିନ୍ଧିଛି। କିନ୍ତୁ ଦୁଃଖର ବିଷୟ ମ୍ୟାଡାମ, ଆପଣ ଆଜି ଯାଏ ଶଙ୍ଖା ସିନ୍ଦୁର ପିନ୍ଧି ପାରିଲେ।
ଭୁଲ କହିଲ ମଲ୍ହାର। ରାଧା ଶଙ୍ଖା ସିନ୍ଦୁର ପିନ୍ଧିଛି ସତ, କିନ୍ତୁ ତମ ପାଇଁ ନୁହଁ। ପରାଗ ତାକୁ ବାହା ହେଇଛନ୍ତି।
ତମେ ରାଧାକୁ ବାହା ହେଇଛ? ଏଇଟା କେମିତି ସମ୍ଭବ ହେଲା ଭାଇ?
ସେ କଥା ତୁ ମତେ ନ ପଚାରି ରାଧାକୁ ପଚାର। ତୋ ଉତ୍ତର ତୁ ପାଇଯିବୁ ରେ, ତୋ ଉତ୍ତର ତୁ ପାଇଯିବୁ। ପ୍ରୀତି।
ସେହିପରି ନାଟକରେ ଥିବା ଏକ ସ୍ୟାଡ୍ ସଙ୍ଗରେ ପରାଗ ଆଉ ପ୍ରୀତିଙ୍କ କେମିଷ୍ଟ୍ରି ଥିଲା ପୁରା ନିଆରା। ବର୍ତ୍ତମାନ ଏହି ଅଭିନେତା ଜଣକ କୋଣାର୍କ ଗଣନାଟ୍ୟରେ ନାୟକ ଭାବେ ଅଭିନୟ କରୁଛନ୍ତି।
ପ୍ରେମ ଦେଲା ମତେ ଲୁହ।
ଯାତ୍ରାର ଏବେ ମୁଖ୍ୟ ଅଂଶ ପାଲଟିଲାଣି ରେକର୍ଡ ଡ୍ୟାନ୍ସ, ଆଉ ଏହି ରେକର୍ଡ ଡ୍ୟାନ୍ସକୁ ନେଇ ଅନେକ ପ୍ରକାର ଏକ୍ସପେରିମେଣ୍ଟ କରାଯାଉଛି ଯାତ୍ରା ପେଣ୍ଡାଲ ଉପରେ। ଦେଖନ୍ତୁ ଏହି ଷ୍ଟୋରିରେ ରେକର୍ଡ ଡ୍ୟାନ୍ସର ରଙ୍ଗୀନ ଝଲକ।
କମେଡି କରି ଦର୍ଶକଙ୍କୁ ହସାଇବା ଭାରି ମୁସ୍କିଲ, କିନ୍ତୁ ଏହି ମୁସ୍କିଲ କାମକୁ ସହଜ କରି ଦେଖାନ୍ତି ଯାତ୍ରା ପେଣ୍ଡାଲ ଉପରେ ଯାତ୍ରାର କମେଡି ଆର୍ଟିଷ୍ଟ ମାନେ। ଦେଖନ୍ତୁ ଏହି ଷ୍ଟୋରିରେ କମେଡି ପଞ୍ଚେସ୍।
ହବନି ତ ଆଉ ଅଳିଆ ହେବିନି ଆଉ ମନା।
ମିଠା କଥା କହି ମତେ ଫସେଇଲ। ତମରି କଥାରେ ପଡି ମିଛ ସାକି ଦେଇ ସାନ ବାବୁଙ୍କଠୁ ମାଡ଼ ଖାଇଲି ତମରି ପାଇଁ। ମୁଁ ଅନ୍ଧାର କଣା ଗେରସ୍ତକୁ ନାତ ମାରିବାକୁ ବସିଛି। ଏବେ ମତେ ସାଙ୍ଗରେ ନ କୁନ୍ତୁ କୁନ୍ତୁ ହଉଛ କାହିଁକି?
ମୁଁ କୁନ୍ଥୁ କୁନ୍ଥୁ ହଉନି, ମୁଁ ଟିକେ କୁଁ କୁଁ ହଉଛି।
କାହିଁକି ହବ ନା? ହେଇଠି ଧଡ଼ିଆ ଭାଇ, ତମେ ଯଦି ମତେ ଏକା ଛାଡ଼ି ଚାଲିଯିବ ନା, ମୁଁ ଏ ବୁଢା କୁକୁର ପାଖରେ ଜମା ରହିବିନି। କାନ୍ଥ ବାଡ଼ ପୋଖରୀ ଗଡ଼ିଆ ସବୁଠି ଖାଲି ତମ ଚନ୍ଦ୍ରବଦନ ମୋ ଆଖିରେ ଖାଲି ଡେନ୍ସ କରିବ।
ମାଇଲାରେ।
ମୁଁ ସତ କହୁଛି, ଯାହାକୁ ଦେଖୁଛି ଯୁଆଡ଼େ ଦେଖୁଛି ତାରି ଭିତରେ ଖାଲି ତମରି ମୁହଁ।
ରେ ହେଇ, ତୁ ମତେ ଭାବି ଆଉ କାହାକୁ ତ ଧରି ପକଉଥିବୁ।
ନାଇଁ ବା, ଏ ଧଡ଼ିଆ ଭାଇ, ହେଡ଼ି ବୁଢା ଯାଇଛି ଦା କୁଟିରେ ପଜିବାକୁ ଯେ ଫେରୁ ଫେରୁ ରାତି ଘଡ଼ିଆ ହବ। ଆମେ ଆରି ଭିତରେ ପଳେଇ ଯିବା।
ପଳେଇ ଯିବା ଆଉ। ପଳେଇଆ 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 ରେ ପଳେଇଆ।
ଏ ଧଡ଼ିଆ ଭାଇ, ତମ ଗାଁ ଷ୍ଟେସନରେ ରେଳ ପହଞ୍ଚୁ ପହଞ୍ଚୁ କାଲି ସକାଳ ହେଇଯିବ।
ଶଳା ତାକୁ ବି ମନେ ରଖିଛୁ।
ହେଲେ ଆମ ହନିମୁନ ହବ କୋଉଦିନ?
ରେ ତୋର କଣ ସେ ଅନ୍ଧାର କଣା ସାଙ୍ଗରେ ଆଜି ଯାଏ ହନିମୁନ ହେଇନି? ହେଇଛି ଚନ୍ଦ୍ରମୁଖୀ, ହନିମୁନ ଲାଇଫରେ ୱାନ୍ ଟାଇମ୍ ହୁଏ, ହନିମୁନ ରିପିଟ୍ ହୁଏନି।
ନାଇଁ, ଆମର ଆଉ ଥରେ ହନିମୁନ ହବ।
ହବ।
ଚନ୍ଦ୍ରମୁଖୀ।
ଧଡ଼ିଆ ଭାଇ, ମୋ ଗେରସ୍ତ ଆସିଗଲା, ଏଇନେ କଣ କରିବା?
ମୁଁ ଏକା କଣ କରିବି? ସେ ଏକା ମୁଁ କଣ କରିବି?
ଓହୋ, ତମ ଇଜ୍ଜତ ବି ଯିବ, ମୋ ଇଜ୍ଜତ ବି ଯିବ।
ମୁଁ କଣ କରିବି? ତମର ତ one side gate, back side gate ନାହିଁ। ମୁଁ ଏବେ କଣ କରିବି? ମତେ କୋଉଠି ଲୁଚେଇ ଦିଅ, ମତେ ଲୁଚେଇ ଦିଅ।
ଓହୋ, କୋଉଠି ଲୁଚ ବସିକି?
ଆଇଲେ ମୋ ପିଠିରେ ଗାଡ଼ିଆ ଖୋଳିବ।
ମୋ ପିଠିରେ ବି ଆଜି ଚାଇନା କୋଉ ଛାଡ଼ିଦବ ବାବା।
ତମର ତ ଇଏ ଜାଗା ସବୁ ସଫା, ମୁଁ କଣ ଚୁଚୁନ୍ଦ୍ରା ମୂଷା ହେଇକି ଗୁଡ଼ କିନା ଗଳିଯିବି? ମତେ ଟିକେ କଣ କରିବି?
ଏଠି ଗୋଟେ କାମ କର। ଖାଲି ସାର ବସ୍ତାଟା ଅଛି, ତୁମେ ତାରି ଭିତରେ ପଶିଯାଅ।
ହଁ, ସେଇ ବସ୍ତା ଭିତରେ ଗୋଟେ ଆଣ। ମୁଁ କଣ କରିବି?
କିଏ ବେ ଶଳା ବାଟରେ କଣ ରଖିଛୁ ଗୋଟା? କିଏ ବେ କଣ ରଖିଛୁ ବାଟରେ? କୁକୁର କାମୁଡ଼ା।
ବାଟରେ କାହିଁକି ହବା? ସାଇଡ୍ କରି ତ ନଡ଼ିଆ ବସ୍ତାଟା ଥୁଆ ହେଇଛି, ତମେ ଟିକେ ସାବଧାନରେ ଆସୁନ।
ନଡ଼ିଆ କୋଉଠୁ ଆଇଲା?
ହଁ, ବାବୁ ଘର ନଡ଼ିଆ ପରା ହେଇଥିଲା, ସେ ଅଧା କଥା ଛଡେଇ ଏଇଠି ରଖିଦେଇଛନ୍ତି।
ହଁ, ଆଜି ଦ୍ୱିପହରେ ପରା ହେଇଥିଲା କି?
ହଁ। ଗଲା ହାଟରୁ ଆସିଲ, କୂଅ କତିରେ ସେ ମୁହଁ ହାତ ଧୋଇ ଆସିବ, ଯା।
ରବେ ହାଟ ଭରି ବୁଲି ବୁଲି ଶଳା ମୋ ଗୋଡ଼ ହାତ କଣ ହେଇଗଲାଣି। ମୁଁ ଆଗେ 60ଟା ନିଶ୍ୱାସ ମାର, ଏଟା ବହୁତ କଥା।
ବସିଲ କଣ ବା? ହାଟରୁ କଣ ଆଣିଛ ଦେଖାଅ।
ଏ ଚନ୍ଦ୍ରମୁଖୀ, ସେ ଶଳା ଧଡ଼ିଆଟା ଆଜି ଘରକୁ ଯିବାର ଥିଲା, ଗଲା ନା ନାଇଁ?
ମୁଁ କେମିତି ଜାଣିଲି ଯେ?
ସେ ଶଳାଟି ତମକୁ ବହୁତ ଆଖେଇଥିଲା ନାଇଁ? ଚନ୍ଦ୍ରମୁଖୀ ବେ, ନଡ଼ିଆରେ ଇଏ ବସ୍ତାରେ ନଡ଼ିଆ ପଇଛି ନା କୁକୁର ପଇଛନ୍ତି ବେ?
କୁକୁର କାହିଁକି ହବ ବା?
ଆଇଲା କଣ ଏମିତି ପଡ଼ିଗଲା କଣ ବେ?
ସେ ବସ୍ତାଟା ଉଞ୍ଚା ନିଚରେ ଅଛି ତ, ତ ପ୍ରେସର ପଡ଼ି ବୋଧେ ଖସରି ଯାଉଥିବ କି କଣ ନା?
ପ୍ଲାଷ୍ଟିକ ବସ୍ତାଟା ତ ସେ କି ଜାଣି। ଏଇ ଚନ୍ଦ୍ରମୁଖୀ, ବାବୁଙ୍କର ନଡ଼ିଆ ଭାରି ବଢ଼ିଆ, ଆମେ ଦିଟା ଖାଆନ୍ତେନି? ହଁ କଣ ବେ ଇଏ ନଡ଼ିଆ? ଏ ଚନ୍ଦ୍ରମୁଖୀ, କଣ ବସ୍ତା ସ୍ଲିପଟ ହେଇଗଲା ବେ?
ହବନି ତ, ପ୍ରେସର ପଡ଼ି ବସ୍ତା ମୁହଁଟା ଖୋଲିଗଲା। ଦେଖୁନ ନଡ଼ିଆ ଗୁରା କେମିତି ଏଣେ ତେଣେ ପଡ଼ିଛି। ଏଇ ଇଆଡ଼େ ଦେଖୁନ।
ବୁଣି ହେଇଛି?
ହଁ।
ଚନ୍ଦ୍ରମୁଖୀ, ଏ ନଡ଼ିଆରେ କଣ ଖାଲି କେଶ ଗୁଡ଼ା ଲୋ?
ଏ କେଶ କାହିଁକି ହବା? ସେ ଅଧା କଥା ଛଡାଇଥିଲା ତ, ସେ କଥା ଗୁଡ଼ା ସେମିତି କେଶ ଭଳିଆ ଲାଗୁଥିବ ବୋଧେ।
ଓହୋ ହୋ, ମୋ ବଡ଼ କଟୁଟା ଦେଲ, ବଡ଼ କଟୁଟା ଦିଅ। ନଡ଼ିଆ କତାକୁ ଛଡ଼େଇକି ମୁଁ ପୁରା ସାଇଜ କରିଦିଏ, ଦିଅ ବଡ଼ କଟୁଟା। ଏ ଶଳା ମାଇକିନା ଶୁକୁନି, ମୁଁ ମାଗୁଛି କଟୁରି, ତାକୁ ପଚେଇକି ଆଣିଛି, ବଡ଼ କଟୁଟା ଦିଅ, ଏକାଥରେ ସାଇଜ ହେଇଯିବ, ଦିଅ। ଏଇ ମାଇକିନା ଶୁକୁନି, ମୋ କଥା କ'ଣ ଶୁକୁନି ଠିଆ ହେଇଛ ନା ଶୁକୁନି ବେ? ବଡ଼ କଟୁଟା ମାଗୁଛି ବା, ମୁଁ ନଡ଼ିଆ କତାକୁ ସାଇଜ କରିବି ଛଡ଼େଇକିରି। ଏଇ ସେ ଶୁକୁନି ମୋ କଥା। ଉଠିବି ଉଠିବି, ବଡ଼ କଟୁରି ମାଗୁଛି କି ମାଇକିନା, ମୋ ମୁଣ୍ଡ ଖରାପ ହେଇଗଲାଣି। କଟୁଟା ଦିଅ, ବଡ଼ କଟୁଟା, କଟୁଟା ପଚେଇକି।
ମତେ ଇଏ ଲଭ୍ ସିନ୍ ଗୁଡ଼ାକ ମତେ ଭଲ ଲାଗେନି। ଏଇ ଟାଇମରେ ନିଅ ଆଉ କଟୁଟା ଧରି ମୋ ମୁଣ୍ଡକୁ ପୁରା ଛାଇ ଦେଇଥାନ୍ତା।
କିଏ ବେ ତୁ ନଡ଼ିଆ?
ମୁଁ ନଡ଼ିଆ ନୁହେଁ, ମୁଁ ହେଉଛି ଧଡ଼ିଆ।
ଶଳା କାଟିବି ତୋ ଫଡ଼ିଆ।
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ଏମାନଙ୍କ ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ଖବର ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ।
ଅପେରା ସ୍ୱର୍ଣ୍ଣମହଲ ସ୍ଥାନ ଜଳେଶ୍ୱର, ଭୋଗରାଇ, ବାଲେଶ୍ୱର। ନାଟକ ନିଜ ଶବ ପାଇଁ ନିଜେ କୋକେଇ, କଳିଯୁଗ ତତେ ନମସ୍କାର। ତାରିଖ ନଭେମ୍ବର 17ରୁ 19। ମୁଖ୍ୟ ଆକର୍ଷଣ ସୁରେଶ ପଣ୍ଡା। ଅପେରା ବାଘା ଯତୀନ ଲୋକନାଟ୍ୟ। ସ୍ଥାନ ରଣପୁର, ନୟାଗଡ଼। ନାଟକ କଳା ଓଢ଼ଣୀ, କାହାଣୀ କାନ୍ଦୁଛି ଆଖି ଲୁଚେଇ। ତାରିଖ ନଭେମ୍ବର 20ରୁ 24। ମୁଖ୍ୟ ଆକର୍ଷଣ ବାପି ପଣ୍ଡା, ମନ୍ଦାକିନୀ। ଅପେରା ରଙ୍ଗମହଲ। ସ୍ଥାନ କେଉଁଝର। ନାଟକ ମନ ଦେଇଥିଲି ମନୁ ଭାଇକୁ, ମିଛୁଆ ରାଧୁଆ ଗପ ସରିଲା। ତାରିଖ ନଭେମ୍ବର 17ରୁ 20। ମୁଖ୍ୟ ଆକର୍ଷଣ ଗୌର ଦାସ, ବିଜୟ ପୂର୍ଣ୍ଣିମା। ଅପେରା ଗୌରୀ। ସ୍ଥାନ ସରିଆ, ଛତିଶଗଡ଼। ନାଟକ ମୁଁ ବାହୁବଳୀ, ମୋ ଠିକଣା ମତେ ଅଜଣା। ତାରିଖ ନଭେମ୍ବର 16ରୁ 20। ମୁଖ୍ୟ ଆକର୍ଷଣ ସୁବାସ ବେହେରା, ମାମା।
ରଙ୍ଗୀନ ପରିବେଶ ଆଉ ଚିକମିକ ଲାଇଟ୍ରେ ଯାତ୍ରା କଳାକାରମାନେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆପଣମାନେ ଦେଖିଲେ ବାପି ପଣ୍ଡାଙ୍କ ସହ ଖାସ୍ କଥାବାର୍ତ୍ତା, ନାୟିକା ମନ୍ଦାକିନୀଙ୍କ ଜଲିଉଡ୍ ସଫର, କମେଡି ଏବଂ ଜଲିଉଡ୍ ଅପଡେଟ୍ସ। ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।